ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ମୋର ଥାର୍ଡ଼ ଭିଡ଼ିଓ ହେଇଗଲା। ମାନେ ମୁଁ ଆମ ଘରଠାରୁ ଷ୍ଟାର୍ଟ କଲାଣି ଭିଡ଼ିଓ। ଗୋଟେ ଥର ତ ପଡ଼ିଗଲି, ଆଉ ଗୋଟେ ଥରେ ମୋର ଶ୍ୱାସ ଅଛି, ମୁଁ ଧଇଁ ସଇଁ ହେଉଛି। ଏଇଥିରେ ବି ଧଇଁ ସଇଁ ନ ହେବା ପାଇଁକା ଧୀରେ ଧୀରେ କହିବାକୁ ଚେଷ୍ଟା କରୁଛି। ଚାଲିକି ବି ଯାଉଛି, ଧଇଁ ସଇଁ ହେଇଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ କଥା ଛାଡ଼ନ୍ତୁ। ଆପଣ କେମିତି ଅଛନ୍ତି? ଭଲରେ ଅଛନ୍ତି? କ'ଣ ଖାଇଛନ୍ତି? ଭଲ ଖାଆନ୍ତୁ। କାର୍ତ୍ତିକ ମାସରେ ତ ସାଧା ଖାଇବାକୁ ପଡ଼ୁଛି। ଛାଡ଼ନ୍ତୁ, ଠାକୁରଙ୍କୁ ଭକ୍ତିରେ ସହ ଡାକିବା। ଚଞ୍ଚଳ 15 ଦିନ କି କେତେ ଦିନ ବାକି ଅଛି କେଜାଣି, ମୁଁ ବି ଜାଣିନି କେତେ ଦିନ ବାକି ଅଛି। ଧଇଁ ସଇଁ ପୁଣି ହେଲି। ଜଲ୍ଦି କାର୍ତ୍ତିକ ମାସ ପଳେଇବ। ମୋତେ କାଲି ମାଛ ଖାଇବାକୁ ଇଚ୍ଛା ଥିଲା। ପ୍ରଭୁ କ୍ଷମା କରିବ, ମୋତେ ମାଛ ଖାଇବାକୁ ଇଚ୍ଛା ଥିଲା। ଟିକେ ଠିଆ ହେଇଛି ଛାଇରେ। ହଁ, ଓ ଖରା ହେଉଛି। ମୋତେ ପୁଣି ଦେଖୁନାହାନ୍ତି, ମୋ ଆଙ୍ଗୁଠି ପଳେଇ ଆସୁଛି, ମୁଁ ଧରିପାରୁନି ଗୋଟେ ହାତରେ। ଆଉ ବ୍ୟାକ୍ କ୍ୟାମେରାରେ ମୁଁ ଭିଡ଼ିଓ ବନେଇ ପାରୁନି। ବ୍ୟାକ୍ କ୍ୟାମେରାରେ ଭଲ ଆସେଇ। ମୁଁ ଦେଖିଛି କେତେ ବ୍ଲଗର୍ମାନଙ୍କୁ କହନ୍ତି ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କର, ଯିଏ ବ୍ଲଗ୍ କରିବେ। ମୋର ବ୍ୟାକ୍ କ୍ୟାମେରା ମୋର ଏଇଠୁ ଏତକ ଆଇଲା, ଏଇଠୁ ସେତକ ଆସୁଛି କେତେବେଳେ, ଆଉ କେତେବେଳେ ଟୋଟାଲି ମୁହଁ ହିଁ ଆସୁନି, ପଛଆଡ଼େ ଆସୁଛି। ସେ ଯୋଗୁଁ ପୁଣି ହାତକୁ ଏପଟ ସେପଟ କଲି, କ୍ୟାମେରା ହଲୁଥିବ। ସେ ଯୋଗୁଁ ମୁଁ ଫ୍ରଣ୍ଟ କ୍ୟାମେରାରେ ବନାଉଛି। ଆଉ ମୁଁ ଆପଣମାନଙ୍କୁ ପୁଣି ଥରେ, କ'ଣ ପାଇଁ ପୁଣି ଥରେ କହିଲି ଏଇ ୱାର୍ଡ଼ଟା କ'ଣ ପାଇଁ ନା ମୁଁ ଦୁଇଥର ଭିଡ଼ିଓ ମାନେ କରିସାରିଲାଣି, ଘରୁ ଷ୍ଟାର୍ଟ କଲାଣି। ଏଇଠି ମୁଁ ତିନିନାଥ ମଠେ ପୁଣି ଷ୍ଟାର୍ଟ କଲି। ମୋ ଦୁଇଥର ଭିଡ଼ିଓ ମାନେ ଫ୍ଲପ୍ ଗଲା। ଏଇଟା ଚାରିଥର, ମାନେ ତିନିଥର ବେଳକୁ ସେଇ ଯୋଗୁଁ ପୁଣି ଥରେ ୱାର୍ଡ଼ଟା ବାହାରିଗଲା। ମୁଁ ଆପଣଙ୍କୁ କ୍ଷମା ମାଗୁଛି, କ୍ଷମା ମାଗୁଛି। କେଉଁଥିପାଇଁ କହୁଛି? ଭିଡ଼ିଓ ପୋଷ୍ଟ ହେଇପାରୁନି ଠିକ୍ ଟାଇମ୍ରେ। ମାନେ ଯଜ୍ଞ କେତେ ଦିନ ଗଲାଣି? 2-3 ଦିନ ହେଇଗଲାଣି। ଦୀପାବଳି ପୂର୍ବ ଦିନ ଯଜ୍ଞ ଲାଷ୍ଟ, ମୁଁ ପୋଷ୍ଟ କରିପାରିନି। ଆଉ କଲେଜରେ 50% ହେଇଯାଇଥିଲା, ଘରକୁ ଆସି ଆଉ 50% ହେବାର ହେଇଯାଇଥିଲେ ପୋଷ୍ଟ ହେଇଯାଇଥାନ୍ତା। କାରଣ ପୋଷ୍ଟ ହେଇପାରିଲାନି କେଉଁଥିପାଇଁକା ନା ଆମ ଗାଁକୁ ଜିଓ ନେଟୱାର୍କ ନାହିଁ। ଏୟାରଟେଲ୍ ହେଲେ ପୋଷ୍ଟ ହେଇଥାନ୍ତା, ଜିଓ ନେଟୱାର୍କ ନାହିଁ। ମୋ ସିମ୍ ହେଉଛି ଜିଓ, ସେ ଯୋଗୁଁ ପାଇଲାନି ଜିଓ ନେଟୱାର୍କ। ମୁଁ ଏୟାରଟେଲ୍ କରିଦେବି। ମୋତେ କ୍ଷମା କରିଦେବେ ସାଙ୍ଗମାନେ। ମୁଁ ଆପଣଙ୍କୁ ସତରେ, ମୋ ସତରେ ମୁଁ କ୍ଷମା ମାଗୁଛି। ମୋତେ କ୍ଷମା କରିଦେବେ, ଦୟାକରି କ୍ଷମା କରିଦେବେ। ଗୋଟେ ନିରୀହ ଝିଅକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମୋତେ। ତାପରେ ମୁଁ ସେ ଯୋଗୁଁ ଗୋଟେ ଛୋଟ ଯଜ୍ଞର ଭିଡ଼ିଓ ପକାଇ ଦେଇଛି, ମୋତେ କ୍ଷମା କରିଦେବେ। ସେ ଯୋଗୁଁ ଲଙ୍ଗ୍ ଭିଡ଼ିଓଟା, ବ୍ଲଗ୍ଟା ପୁରା ପକାଇ ପାରୁନି। ମୁଁ ଏଇନା କଲେଜ ଯାଉଛି, କଲେଜରେ ହେଇଯିବ। ଜିଓ ନେଟୱାର୍କ ପାଣି ଭଳିଆ ଚାଲେ। ଛକରେ ଚେଷ୍ଟା କରୁଛି, ମେ ବି ଯଦି ପାଇଲା ପଡ଼ିବ, ନହେଲେ ଯାଇ କଲେଜରେ ପଡ଼ିବ। ତାପରେ ମୋର ଏଇଟା ଗୋଟେ ରିଜନ୍ ଥିଲା ଜିଓ ପାଉନି। ଆଉ ଗୋଟେ ରିଜନ୍ ହେଉଛି ମୁଁ ବ୍ଲଗ୍ ବି ବନେଇ ପାରୁନି। ଏଇଟା ତ ବ୍ଲଗ୍ ବନେଇଲେ ପୋଷ୍ଟ କରିଦେବି ପାଇଲେ, କିନ୍ତୁ ଆଉ ଗୋଟେ ରିଜନ୍ ହେଉଛି ବ୍ଲଗ୍ ବନେଇ ହିଁ ହେଉନି। ସେ ରିଜନ୍ଟା ହେଉଛି ଖରା ଆସିଗଲା, କଳା ଦେଖାଯିବ। ଏକରେ ବି ମୁଁ କଳା କଳା ହିଁ ଦେଖାଯାଉଥିବି, ପୁଣି ଖରା ଆସିଗଲା, ଅଧିକ କଳା ଦେଖାଯାଉଥିବି। ମୋ ମାମା କହିଲେ, ତୁ କାହିଁ ଏତେ କଳା ଦେଖାଯାଉଛୁ? ମୁଁ କହିଲି, ତୁ ଜାଣିନୁ କି ମୁଁ ଗୋଟେ କଳା? ପୁଣି ପଚାରୁଛୁ କଳା ଦେଖାଯାଉଛୁ। ହାତ କ'ଣ ହେଇଯାଉଛି? ଏପଟ ହାତକୁ ଆଣିକି କରିବା। ମୁଁ ଯଦି କିଏ କ୍ରସ୍ କଲା, ଏମିତି ଭିଡ଼ି ନେଇଗଲା, ପୁରା ଭିଡ଼ି ନେଇଯିବ। ନାଇଁ, ହାତ କ'ଣ ହବ ବରଂ ମୁଁ ମୋବାଇଲକି ବଞ୍ଚେଇବି। ଗୋଟେ ରିଜନ୍ ହେଉଛି, ମୋ ଆଇଡ଼ି ନାଁ କହିବିନି କିଏ କ'ଣ କରିଛି, ମୁଁ କହିଦେଉଛି। ଗୋଟେ ଆଇଡ଼ିରେ ମୋ ନମ୍ବର ପୋଷ୍ଟ ହେଇଯାଇଛି। ସେ ନମ୍ବର ପୋଷ୍ଟ ଗୋଟେ କରିଛି, ଝିଅ କି ପୁଅ ମୁଁ ଏଇ କଥା ବି ଜାଣିନି। ମୋ ଭାଇନାଙ୍କୁ ଦେଖେଇବାରୁ ସେ ଆଇଡ଼ିଟା, ସେ କହିଲେ ନାଇଁ, ସେଟା ପୁଅ, ଝିଅର ରିପୋର୍ଟ ରଖିଛି, କିନ୍ତୁ ସେଟା ପୁଅ। ମୁଁ କହିବିନି ଆପଣଙ୍କୁ ସେ ଝିଅ କି ପୁଅ ମୁଁ ଜାଣିନି ନାହିଁ, ଆପଣଙ୍କୁ କ'ଣ କହିବି? ଝିଅ ତ ପୁଅ ମୁଁ ଜାଣିନି, ଏକଥା ଜାଣିନି ସେ ଝିଅ କି ପୁଅ, କିନ୍ତୁ ମୋ ନମ୍ବରକୁ ସେ ପୋଷ୍ଟ କରିଦେଇଛି। ମୋର ଗୋଟେ ସାନ ପିଲାଟେ, ସେ କାଲି ମୋତେ 8ଟାରେ କହିଲା, ଦିଦି, ଦେଖିଲା ବେଳକୁ ମୋ ନମ୍ବର ତ ପୋଷ୍ଟ ହେଇଛି, ତମ ନମ୍ବର ବି ପୋଷ୍ଟ ହେଇଛି। ମୁଁ କହିଲି, କ'ଣ ମୋ ନମ୍ବର ପୋଷ୍ଟ? ମୋ ନମ୍ବର ପୋଷ୍ଟ କିଏ କଲା? ଛାଇ ଟିକେ ପଳେଇ ଆସିଲା, ଠିଆ ହେବ, କଥା ହେବା। ମୋତେ ବି ଟିକେ ସାହସ ମିଳିଯିବ। ଧଇଁ ସଇଁ ହେଇଗଲାଣି। କିଏ ଏ ମୁଁ ଭିଡ଼ିଓ କାଟିଦେଲି, କ୍ୟାମେରା ଆଗରେ ଖାଲି ହାତ ଏପଟ ସେପଟ ହେଉଛି।
କରିବା ବାଗେଇ ଧରିବି। ମୋ ନମ୍ବରକୁ କିଏ ଗୋଟେ ପୋଷ୍ଟ କରିଦେଇଛି ତାର ୟୁଟ୍ୟୁବ୍ ଚ୍ୟାନେଲରେ, ୟୁଟ୍ୟୁବ୍ କହୁଛି, ଫେସବୁକ୍ରେ ତା ଆଇଡ଼ିଆ ପୋଷ୍ଟ କରିଛି ମୋ ନମ୍ବରକୁ। ସେ ଝିଅ ମୋତେ କାଲି ଆଟାକ୍ କଲେ, ଦିଦି, ମୋ ନମ୍ବର ତ ପୋଷ୍ଟ ହେଇଛି, ତୁମ ନମ୍ବର ବି ପୋଷ୍ଟ ହେଇଛି। ମୋ ନମ୍ବର ପୋଷ୍ଟ କରୁଛି, ମୋ ନମ୍ବର କିଏ ପୋଷ୍ଟ କରୁଛି? ସେ କହିଲା ଏଇ ଆଇଡ଼ିରେ ପୋଷ୍ଟ ହେଇଛି। ତାପରେ ମୁଁ କହିଲି ମୋ ନମ୍ବର ପୋଷ୍ଟ ହେଇଛି। ତାପରେ ଦେଖିଲା ମୋ ନମ୍ବର ସତରେ ପୋଷ୍ଟ ହେଇଛି। ମୁଁ କହୁଥିଲି କାଳେ କିଏ ମୋ ନମ୍ବର ପାଇଯାଇଥିବ ଅଜାଣତରେ, ସେ ଯୋଗୁଁ ମେସେଜ୍ ହେଉଥିଲା। ଦେଖିଲା ବେଳକୁ ମୋ ଦିନକୁ ଆସେ ତିନି ଚାରି ମେସେଜ୍ ଆସେ ଅନନୋନ୍ ନମ୍ବରରୁ। କହିଲି ହଁ, କିଏ ବି ମେ ବି। ତାପରେ ବ୍ଲକ୍ କଲି। ଯେତେବେଳେ ଜାଣିଲି ନମ୍ବର ପୋଷ୍ଟ ହେଇଛି, ମୁଁ କହିଲି ଫେସବୁକ୍ରୁ ଦେଖିକି ଲୋକମାନେ ପୋଷ୍ଟ ମାନେ ମେସେଜ୍ କରୁଛନ୍ତି ହ୍ୱାଟ୍ସଆପ୍ରେ। ମୁଁ କହିଲି ସେ ଲୋକମାନଙ୍କୁ ଫାଷ୍ଟ କହୁଛି, ଗୋଟେ ଝିଅକୁ ନମ୍ବରରେ ମେସେଜ୍ କରିବା କ'ଣ ଦରକାର? ତମର କିଛି କାମଧନ୍ଦା ନାହିଁ? ଆରେ କ'ଣ ଦରକାର ଗୋଟେ ଝିଅକୁ ମେସେଜ୍ କରିବା? ଟାଇମ୍ ଆମକୁ ଟାଇମ୍ ମିଳୁନି ସେମାନଙ୍କୁ ଭିଡ଼ିଓ ଟିକେ ଭିଡ଼ିଓ, କଲେଜ, ଖାଇବା, ଖାଇବାଟା ଫାଷ୍ଟ, ଖାଇବା, ଭିଡ଼ିଓ ସବୁ ଆମକୁ ଟାଇମ୍ ମିଳୁନି। ଆମେ କହୁଛୁ 24 ଘଣ୍ଟା ନୁହେଁ କି 30 ଘଣ୍ଟା ଦିନକୁ ହଉ, 6 ଘଣ୍ଟା ଏକ୍ସଟ୍ରା ମିଳିଯାଉ, କିନ୍ତୁ ତମେ ମାନେ ଅଯଥା ଟାଇମ୍ରେ କାହିଁ ମେସେଜ୍ କରୁଛ? ଏତିକି କଥା। ଆଉ ସେ ଆଇକି କହୁଛି, ତୁ ମୋ ନମ୍ବର ପୋଷ୍ଟ କରିଛୁ କାହିଁକି? ମୁଁ ଏ ଭିଡ଼ିଓ ଯଦି ୟୁଟ୍ୟୁବରେ ଦେଖୁଥିବୁ, ତୁ ମୋ ନମ୍ବର ପୋଷ୍ଟ କରିଛୁ କାହିଁକି? ମୁଁ ତୋର କ'ଣ କରିଛି? ତୁ ଫେସବୁକ୍ରେ ମୋ ନମ୍ବରଟାକୁ ପୋଷ୍ଟ କଲୁ କାହିଁକି? ମୁଁ ତୋତେ ଯଦି କ'ଣ ଗାଳି କରିଥିବି, ତୋତେ ମୁଁ ଯଦି କିଛି କରିଛି, ଆଉ ମୁଁ ତୋତେ କହୁଛି, ମୁଁ ତୋତେ ସରି କହୁଛି, ମୋତେ କ୍ଷମା କରିଦେ କି ମୋ ନମ୍ବରଟାକୁ କାଟିଦେ। ତୋ ଯୋଉ ଯୋଗୁଁ ନହେଲେ ମୁଁ ସତ କହୁଛି, ମୋ ହାତ କ'ଣ କାଟୁଛି, ହାତ କାଟୁଛି କ'ଣ ପାଇଁକା ନା ଘରେ ବି ଯାହାହେଲେ ଟିକେ କାମ କରିବାକୁ ପଡ଼ୁଛି ନା। ଏ ହାତଟା ବି କାଟୁଛି। ମୁଁ ପାଣି ବୁହାବୁହି କରୁଛି ସକାଳୁ, ଆସିଛି 7ଟାରେ ପାଣି, 8ଟା ଯାଏଁ ବୁହାବୁହି କରେ। ପାଣି ଏବେ ଆସୁନି, କଣ୍ଟିନ୍ୟୁ ଅଧାରୁ ଅଧାରୁ ବନ୍ଦ କରିଦେଉଛି। ମଟର ଯେଉଁ ଲଗେଇ ଦେଉଛନ୍ତି, ପାଣି ଭଲ ଲାଗେ ଆସୁନି। ହଉ, ତୁ ମୋ ନମ୍ବରଟା ପୋଷ୍ଟ କରୁଛୁ କାହିଁକି? ମୁଁ ତ ଯଦି କ'ଣ କରିଛି, ମୋତେ କ୍ଷମା କରିଦେ, କ୍ଷମା କରିଦେ, ମୋ ନମ୍ବରଟାକୁ କାଟିଦେ। ତୋର ଯୋଗୁଁ ନହେଲେ ମୋ ସିମ୍ ଚେଞ୍ଜ କରିବାକୁ ପଡ଼ିବ। ନବ, ମୋତେ ଲିଫ୍ଟ ମିଳିଗଲା, ଛକ ଯାଏଁ ଛାଡ଼ିଦିଅ। ଆଉ ହଁ, ତମେ ନିମାପଡ଼ା ଯିବ? କୋଉଠି ଯିବ? ବଳଙ୍ଗା। ମୋତେ ଲିଫ୍ଟ ମିଳିଗଲା। ମୋତେ କ୍ଷମା କରିଦେ, ମୋ ନମ୍ବରଟାକୁ କାଟିଦେ, ନହେଲେ ବାଧ୍ୟ ହେଇକି ଚେଞ୍ଜ କରିବାକୁ ପଡ଼ିବ ନମ୍ବର ସେ ଭିଡ଼ିଓ। ହଉ, ମୋତେ ଲିଫ୍ଟ ମିଳିଗଲା, ଛକ ଯାଏଁ ଛାଡ଼ିଦେବେ।
ବସ୍
କେଜାଣି, ଠିକ୍ ଟାଇମ୍କୁ ତ ଛାଡ଼ି ଦେଇଛ। ଛକରେ ବି ମୁଁ ପହଞ୍ଚି ଗଲାଣି। ତାପରେ ଏଇନା ବସ୍ ଆସିଲେ ଯିବା ଆଉ ଲକ୍ଷ୍ମୀ ବସ୍। କଲେଜକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଇଠୁ ଭିଡ଼ିଓ ରଖୁଛି ସାଙ୍ଗମାନେ। ତାପରେ ମୁଁ ଯେଉଁ କହୁ, ମୋର ଯେଉଁ ପ୍ରଥମ ଭିଡ଼ିଓ ମୁଁ ପୋଷ୍ଟ କଲିନି, ପୋଷ୍ଟ କରିପାରିନି, ମୁଁ ଭଲ ଆଗରେ କହିବି ଶିଖିନଥିଲି ସେତେବେଳେ, ପୋଷ୍ଟ କରିପାରିନି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଛୋଟ ଦୋକାନ ହେଇପାରେ, କିନ୍ତୁ ଆଙ୍କ ପୋଡ଼ ବହୁତ ଭଲ। କେବେ ଆସିଲେ ବଳଙ୍ଗା ଗଲାବେଳେ କି ପୁରୀ ଗଲାବେଳେ ଆଙ୍କ ପୋଡ଼କୁ ଟେଷ୍ଟ କରିବେ, ବହୁତ ଭଲ ଲାଗେ। ମୁଁ ଆଙ୍କ ପୋଡ଼ଟା ହିଁ ଭଲ ଲାଗେ ମୋତେ। ଯିଏ ଯେଉଁଠୁ ଭଲ ପୋଡ଼ କେଉଁ ଫାଇଭ୍ ଷ୍ଟାର୍ ହୋଟେଲରୁ ଦେଲେ ମୋତେ ଭଲ ଲାଗିବନି, ଆଙ୍କ ପୋଡ଼ଟା ସତରେ ଭଲ ଲାଗେ। ମାମା ସହିତ ଆଙ୍କ ବିଷୟ, ମାନେ ଏଇ ପୋଡ଼ ବିଷୟରେ କାଲି ରାତିରେ କଥା ହେଉଥିଲି। କାଲି କାହିଁ ଚାଉମିନ 50 ଟଙ୍କାରେ ଆଣିଲୁ? ଯଦି ପୋଡ଼ ଯଦି କାଲି ନେଇ ଆସିଥାନ୍ତୁ, ମୁଁ ଶାନ୍ତିରେ ଖାଇ ଶୋଇଥାନ୍ତି। କାଲି ଯେଉଁ ଗୋଟେ ଚାଉମିନ ଆଣିଲା, ନିମାପଡ଼ା ଯାଇଥିଲେ ହବିଷ ନା ମା ହେଇକି ଯାଇଥିଲେ ଦେବା ପାଇଁକା, ସାରୁ କଦଳୀ ଏଟାକୁ ସବୁ ଦହି ଯାଇଥିଲେ, ଚାଉମିନଟେ ନେଇକି ଆସିଥିଲେ। ଚାଉମିନ କାଲି ଚାଉମିନଟା ଟୋଟାଲି ଭଲ ଲାଗିଲାନି, ଲୁଣିଆ କରିଦେଇଥିଲା, ତେଲ ପ୍ରବଳ ପକେଇ ଦେଇଥିଲା ଚାଉମିନ, ସେ ଯେଉଁ ଭଲ ଲାଗେ। ମୁଁ କହିଲି ପୋଡ଼ ଆଣିଦେଲୁନି, ଶାନ୍ତିରେ ଖାଇ ଶୋଇଥାନ୍ତି। ସେ କହିଲା ଦୋକାନ ଖୋଲା ନଥିଲା ବା। ମୁଁ କହିଲି ହଁ, ଦୋକାନ ଖୋଲା ନଥିଲା। ଓ ହଉ, ମୁଁ ସେ ଯୋଗୁଁ ଆଉ ଅଶାନ୍ତିରେ ଖାଇକି ଶୋଇଲି। ଖାଲି ଖାଇଲି ହିଁ ନାହିଁ, ନନାଙ୍କୁ ଦେଇ, ନନା ଆଣିଛନ୍ତି ମାନେ ନନା ଖାଆନ୍ତୁ, ମୁଁ ଖାଇବିନି।
ଯେଉଁ ଖାଇବା ମାନେ ଅଶାନ୍ତିରେ ଶୋଇଲି। ଏନେ ପୋଡ଼ ଦେଖିଲି, ଗଲା ବେଳକୁ ଖାଇକି ଯିବା। କେମିତି ଖାଇବା? ବସ୍ରେ ଯିବି, ଗଲାବେଳକୁ ଆଇଲେ ଏଇଠୁ ଥିବ, ଚାଲିଯିବି। ଆଉ କିଛି ଓକାର ଫୋକାର ଆସିବନି। ବସ୍ରେ ଯିବିନି, ଓକାର ଆସିବ, ବାନ୍ତି ବାନ୍ତି ପିଲା ନା। ଓହୋ, କଲେଜକୁ ଯାଇକି ଷ୍ଟାର୍ଟ କରିବା। ତାଙ୍କ ପୋଡ଼ଟା ସତରେ ଭଲ। ଦେଖିପାରୁଥିବେ, ପୋଡ଼ ଥୁଆ ହେଇଛି, କରିବି ଗଲାଣି ଅଧେ। ଗଲାବେଳକୁ ଖାଇକି ଯିବା। ହଉ ହଉ ସାଙ୍ଗମାନେ, ମୁଁ ସେଇଠୁ ଭିଡ଼ିଓ କଣ୍ଟିନ୍ୟୁ କରିବି। ରଖୁଛି। ସେ ଆଇଡ଼ି ପୁଣି ଥରେ କହିଦେଉଛି, ମୋ ନମ୍ବରଟାକୁ ଡିଲିଟ୍ କରିଦେ, ନହେଲେ ମୋ ନମ୍ବର ଡିଲିଟ୍ କରିନେ। ଯେତେ ଝିଅଙ୍କର ନମ୍ବର ପୋଷ୍ଟ କରିଛି, ଖାଲି ଝିଅ ପିଲାଙ୍କ ନମ୍ବର ପୋଷ୍ଟ କରିଛି ସାଙ୍ଗମାନେ। ସେ ନମ୍ବରଟାକୁ ସେ ଡିଲିଟ୍ କରିଦିଅ, ନହେଲେ ସିମ୍ ଚେଞ୍ଜ କରିବେ। ସିମ୍ ଚେଞ୍ଜ କରିବା ନାହିଁ, ସବୁ ଗ୍ରୁପ୍ରେ ମୋତେ ମାନେ ସବୁ ଗ୍ରୁପ୍ରୁ କହିବାକୁ ପଡ଼ିବ ପର୍ସନାଲି, ମୋ ନମ୍ବରଟାକୁ ସେ ନମ୍ବରଟାକୁ କାଟିକି ଏ ନମ୍ବରଟାକୁ ଆଡ଼୍ କର। ତାପରେ ପର୍ସନାଲି ସମସ୍ତଙ୍କୁ କହିବାକୁ ପଡ଼ିବ ସେ ନମ୍ବର କ'ଣ ପାଇଁ ନା ମୁଁ ଜାଣିନି, ହ୍ୱାଟ୍ସଆପ୍କୁ ଟ୍ୟାଗ୍ କରୁଥିବ। କମ୍ପ୍ୟୁଟର ମାଇଣ୍ଡ ଆମର, କମ୍ପ୍ୟୁଟର ମାଇଣ୍ଡ ତୁ ପାଠ ପଢ଼ାରେ ଲଗା, ଏସବୁ ଜିନିଷରେ କାହିଁ ଲଗାଉଛୁ? ଓହୋ, ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ହେଇଗଲାଣି ବୋଧେ 7-8 ମିନିଟ୍ର ନା, ଭିଡ଼ିଓକୁ ଏଇଠି ଷ୍ଟପ୍ କରିଦେବା। ହଉ ସାଙ୍ଗମାନେ, ଏଇଠି ଭିଡ଼ିଓକୁ ଷ୍ଟପ୍ କରୁଛି। ଆଉ ଗୋଟେ ଭିଡ଼ିଓ କଲେଜରେ ବନିଆ ହେବ, ଏନ୍ଏସ୍ରେ। ମୁଁ ଏନ୍ଏସ୍ ନେଇଛି, ସେଇଠୁ ଭିଡ଼ିଓକୁ ଷ୍ଟାର୍ଟ ହେବ। ଏଇଠୁ ଭିଡ଼ିଓକୁ ଷ୍ଟପ୍ କରୁଛି, ଏଣ୍ଡ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।